କଣ ହେଲା ଭାଲୁ ମଉସା, ଭାରି ଚିନ୍ତାରେ ଥିଲା ଭଳି ଲାଗୁଛ?
ତୋ ବାପାକୁ କେମିତି ମାରିବେ ସେଇ କଥା ଚିନ୍ତା କରୁଛି। ମୋ କଥା ଶୁଣି ହସୁଛୁ ନାଇଁ?
ଗୋଟିଏ ଜଙ୍ଗଲରେ ଦୁଷ୍ଟ ଭାଲୁଟାଏ ରହୁଥିଲା। ସେ ସେଇ ଜଙ୍ଗଲର ରାଜା ହବ ବୋଲି ସବୁବେଳେ ସ୍ୱପ୍ନ ଦେଖୁଥିଲା। ହେଲେ ସେଇ ଜଙ୍ଗଲର ପଶୁପକ୍ଷୀମାନେ ଦିନେ ବାଘକୁ ରାଜା ବୋଲି ଘୋଷଣା କରିଦେଲେ। ଏକଥା ଦେଖି ଭାଲୁର ରାଗ କହିଲେ ନ ସରେ। ସେ କ'ଣ କଲା ନା, ତା ବନ୍ଧୁ ବିଲୁଆ ପାଖକୁ ଗଲା ଆଉ ତାକୁ କହିଲା,
ବିଲୁଆ ଭାଇ, ଓ ବିଲୁଆ ଭାଇ, ବାହାରକୁ ଆସ ମ। ସେ ଗୁମ୍ଫାରେ ସବୁବେଳେ ବସି ରହୁଛ କଣ ଯେ?
ଆରେ ଆରେ ଭାଲୁ ଭାଇ, ଟିକେ ଧୈର୍ଯ୍ୟ ଧର। ଏତେ ବିଚଳିତ ହଉଛ କାହିଁକି କହିଲ? କଣ ହେଇଛି ତମର?
ଏ ଜଙ୍ଗଲର ପଶୁପକ୍ଷୀ ମାନଙ୍କ ମୁଣ୍ଡରେ ସତରେ ବୁଦ୍ଧି ନାହିଁ।
ଆରେ ଭାଲୁ ଭାଇ, କଣ ହେଇଛି ଯେ ତମେ ଏତେ ରାଗୁଛ କାହିଁକି? ଯାହା କହିବାର ଅଛି ତମେ ମତେ ଖୋଲିକି କୁହ।
ସବୁଥର ସେ ବାଘ ହିଁ ରାଜା ହେଇ ଆସୁଛି। ମୁଁ ଚାହୁଁଥିଲି ଏଥର ମୁଁ ଏ ଜଙ୍ଗଲର ରାଜା ହେବି। ହେଲେ ଏ ମୂର୍ଖ ପଶୁପକ୍ଷୀ ଗୁଡାକ ଆଖି ବୁଜି ପୁଣି ସେ ବାଘକୁ ଏ ଜଙ୍ଗଲର ରାଜା ଘୋଷଣା କରି ପକେଇଲେ।
ଓ, କଥାଟା ତାହେଲେ ଯାଇ ଏଠି। ହଁ ପରା ଭାଲୁ ଭାଇ, ମୁଁ ବି ଜାଣିଛି। ହେଲେ ଆମେ ବି ଆଉ କଣ କରିପାରିବା ଯେ? ସେ ତ ରାଜା ହେଇସାରିଲାଣି, ଏବେ ଆମ ହାତରେ ଆଉ କିଛି ବି ନାହିଁ।
ନାଇଁ ବିଲୁଆ ଭାଇ, ତମେ ସେମିତି କୁହନି। ବହୁତ ଆଶା ନେଇ ମୁଁ ତମ ପାଖକୁ ଆସିଛି। ମତେ ତମେ ଆଦୌ ସେମିତି କୁହନି।
ମୋ ପାଖକୁ ଆଶା ନେଇ ଆସିଛ ମାନେ? ମୁଁ ତମ କଥା ବୁଝିପାରିଲିନି ଭାଲୁ ଭାଇ।
ଏତେ ଦିନରୁ ଏ ଜଙ୍ଗଲର ରାଜା ହେବି ବୋଲି ଅପେକ୍ଷା କରି ବସିଥିଲି। ହେଲେ ସେ ବାଘ ସବୁଥର ଭଳି ଏଥର ମଧ୍ୟ ବାଜିମାତ କରିନେଲା। ସବୁଥର ସହି ଯାଉଥିଲି, ହେଲେ ଏଥର ଆଉ ନୁହଁ। ଯେ ପର୍ଯ୍ୟନ୍ତ ମୁଁ ସେ ବାଘକୁ ପାନେ ମଜା ନ ଚଖେଇଛି, ସେ ପର୍ଯ୍ୟନ୍ତ ମତେ ଶାନ୍ତିରେ ନିଦ ଆସିବନି।
ସେ କଥା ଠିକ ଯେ, ହେଲେ ଏଥିରେ ମୁଁ ତମକୁ କି ସାହାଯ୍ୟ କରିପାରିବି ଯେ?
ବିଲୁଆ ଭାଇ, ସମସ୍ତେ ଜାଣିଛନ୍ତି ତମେ ହଉଛ ବୁଦ୍ଧିର ଗନ୍ତାଘର। ତେଣୁ ତମେ ମତେ ଏମିତି ଗୋଟେ ଉପାୟ ଦିଅ ଯାହା ଦ୍ୱାରା ମୁଁ ସେ ବାଘକୁ ଭଲ କରି ପାନେ ଦେଇପାରିବି।
ଓହୋ, ଏଇ କଥା। ତାହେଲେ ଶୁଣ, ତମେ ଗୋଟେ କାମ କର। ବାଘର ଗୋଟେ 6 ମାସର ପୁଅ ଅଛି, ତାକୁ ତମେ ଲୁଚେଇ ନେଇ ଆସ। ଆଉ ତା ବଦଳରେ ତମେ ବାଘକୁ ଯାହା କହିବ ବାଘ ସେଇଆ କରିବ।
ଆରେ ବାহ, ବଢିଆ ଉପାୟଟେ ଦେଇଛ ବିଲୁଆ ଭାଇ। ହଉ ହଉ, ମୁଁ ଏବେ ଆସୁଛି।
ବିଲୁଆ ଦେଇଥିବା ଉପାୟ ମୁତାବକ ଭାଲୁ କଳେ ବଳେ କୌଶଳେ ବାଘର ପୁଅକୁ ଚୋରି କରି ନେଇଗଲା। ଏଇ ଖବରଟା ଚାରିଆଡ଼େ ବ୍ୟାପିଗଲା। ଧୀରେ ଧୀରେ କଥାଟା ଯାଇ ଜଙ୍ଗଲର ରାଜା ବାଘଙ୍କ କାନରେ ପଡ଼ିଲା। ବାଘ ଏକଥା ଶୁଣି ବଡ଼ ଚିନ୍ତାରେ ପଡ଼ିଗଲେ। ପୁଅକୁ କିଏ ଚୋରି କରିଛି ତାର ସନ୍ଧାନ କରିବା ପାଇଁ ବାଘ ଘୋଷଣା କଲେ ଯେ ଯିଏ ବି ତାଙ୍କ ପୁଅକୁ ନେଇଛି ତା ବିଷୟରେ ଯଦି କେହି କୌଣସି ତଥ୍ୟ ତାଙ୍କୁ ଦିଏ, ତାହେଲେ ସେ ତାକୁ ସ୍ୱର୍ଣ୍ଣ ମୁଦ୍ରା ଉପହାର ଦେବେ। ଏହି ଖବର ଶୁଣି ଚତୁର ବିଲୁଆ କହିଲା,
ଆରେ ଏଇଟା ତ ବହୁତ ବଢ଼ିଆ ସୁଯୋଗ। ରାଜାଙ୍କ ପୁଅକୁ ଭାଲୁ ନେଇଛି, ଏ କଥା ମୋ ବ୍ୟତୀତ ଆଉ କେହି ବି ଜାଣିନାହାନ୍ତି। ତେବେ ମୁଁ ଏବେ ଯାଇ ରାଜାଙ୍କୁ ସବୁ କଥା କହିଦେବି।
ପାଗଳ ହେଇଗଲ ନା କଣ? ସେ ଧରା ପଡ଼ିବା ପରେ ରାଜାଙ୍କୁ ଯଦି ସବୁ ସତ କଥାଟା କହିଦିଏ ତେବେ ତୁମର ଅବସ୍ଥା କଣ ହବ ତୁମେ ଅନୁମାନ କରିପାରୁଛ ତ?
ଓହୋ, ତମେ ବି ନା ଖାଲି ଅଯଥା ଚିନ୍ତା କରୁଛ। ଭାଲୁ ଯଦି ଧରା ପଡ଼େ, ରାଜା ତାର କୌଣସି କଥା ଶୁଣିବେନି, ସିଧା ଫାଶୀ ଖୁଣ୍ଟରେ ନେଇ ଝୁଲେଇ ଦେବେ। ନା ଥିବ ବାଉଁଶ ଆଉ ନା ବାଜିବ ବଇଁଶୀ।
ତମକୁ ଯାହା ଠିକ ଲାଗୁଛି ତମେ ସେଇଆ କର।
ବିଲୁଆ ଶେଷରେ ଯାଇ ପହଞ୍ଚିଲା ଜଙ୍ଗଲର ରାଜା ବାଘଙ୍କ ପାଖରେ। ବାଘ ବିଲୁଆ ପାଖରୁ ସବୁ ଘଟଣା ଶୁଣି ବହୁତ ଜୋରେ ହସିଲେ। ବାଘଙ୍କୁ ହସୁଥିବାର ଦେଖି ବିଲୁଆ କହିଲା,
ଏ କଣ ମହାରାଜ, ଆପଣ ମୋ କଥା ଶୁଣି ହସୁଛନ୍ତି କାହିଁକି?
ଆରେ ମୁଁ ଏଥିପାଇଁ ହସୁଛି ଯେ ଭାଲୁ ମୋ ପୁଅକୁ ଚୋରି କରି ନେଇଛି ସତ, ହେଲେ ସେ ମୋ ପୁଅକୁ ଭଲ ଭାବେ ଚିହ୍ନିନି।
ସେ ବୟସରେ ସାନ ହେଲେ ବି ତାର ବହୁତ ବୁଦ୍ଧି। ମୋର ଆଉ ଡରିବାର କୌଣସି ଆବଶ୍ୟକତା ନାହିଁ। ମୋ ପୁଅ ଉପରେ ମୋର ବିଶ୍ୱାସ ଅଛି। ଦେଖିବ, ସିଏ ସେ ଭାଲୁକୁ ବହୁତ ଭଲ ଶିକ୍ଷା ଦବ।
ଠିକ ଅଛି ମହାରାଜ, ଏବେ ମତେ ମୋ ପାଉଣାଟା ଦେଇଦିଅନ୍ତୁ, ମୁଁ ଚାଲିଯିବି।
ହଁ, ତୁମକୁ ପାଉଣାଟା ମିଳିଯିବ, ହେଲେ ମୋ ପୁଅ ଏଠିକି ଫେରିବା ପରେ।
ଆରେ, ଏ ତ ବଡ଼ ସମସ୍ୟା ହେଇଗଲା। ହଉ, ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି।
ଭାଲୁ ସେପଟେ ବାଘକୁ ମଜା ଚଖେଇବ ବୋଲି ଅପେକ୍ଷା କରି ବସିଥାଏ। ୟା ଭିତରେ ଅନେକ ଦିନ ବିତିଗଲା। ରାଜାଙ୍କ ତରଫରୁ କୌଣସି ସୂଚନା ନ ପାଇ ସେ ବଡ଼ ଚିନ୍ତାରେ ପଡ଼ିଲା। ସେତିକି ବେଳେ ବାଘଙ୍କ ପୁଅ ଆସି ଭାଲୁକୁ କହିଲା,
କଣ ହେଲା ଭାଲୁ ମଉସା, ଭାରି ଚିନ୍ତାରେ ଥିଲା ଭଳି ଲାଗୁଛ?
ତୋ ବାପାକୁ କେମିତି ମାରିବି ସେଇ କଥା ଚିନ୍ତା କରୁଛି। ମୋ କଥା ଶୁଣି ହସୁଛୁ ନାଇଁ? ହସ ହସ, ଯେତେ ପାରୁଛୁ ମନ ଭରି ହସି ପକା। ତୋ ବାପ ଯଦି ଆଜି ଭିତରେ ନ ଆସେ, ତେବେ ତୋ ବାପ ବଦଳରେ ତୋ ଜୀବନ ନେବି।
ମୋ ବାପାଙ୍କୁ ମୁଁ ଯେତିକି ଜାଣିଛି, ସେ ତ ଆଦୌ ଆସିବେନି। ତେଣୁ ତମେ ମତେ ମାରିବା ପୂର୍ବରୁ ମୋର ଗୋଟିଏ ଛୋଟ ଇଚ୍ଛା ପୂରଣ କରିଦିଅ।
କୋଉ ଇଚ୍ଛା?
ଏଇ ଯୋଉ ପାହାଡ଼ ଦେଖୁଛ ନା, ତା ଉପରେ ଗୋଟିଏ ଗଛରେ ଗୋଟେ ବଡ଼ ମହୁ ଫେଣା ଧରିଛି, ଆଉ ମହୁ ମୋର ଭାରି ପସନ୍ଦ।
ତୁ ମତେ ବୋକା ଭାବିଲୁ ନା କଣ? ତତେ ସେଠିକି ଏକା ଛାଡ଼ିଦେଲେ ତୁ ସେଠୁ ଖସି ପଳେଇବୁ।
ତମର ଯଦି ମୋ ଉପରେ ବିଶ୍ୱାସ ନାହିଁ, ତେବେ ତୁମେ ବି ମୋ ସହ ଆସିପାର। ହେଲେ ଏତେ ବଡ଼ ପାହାଡ଼ରେ ଚଢ଼ିଲା ବେଳେ ତମକୁ କଷ୍ଟ ହେଇପାରେ, ତେଣୁ ତୁମେ ନିଜ ସାଙ୍ଗରେ ଗୋଟେ ଚପଲ ନେଇ ଆସିଥିବ।
ଟୋକାଟା ଠିକ କଥା କହୁଛି। ତା ସହ ଗଲେ ମତେ ସୁଆଦିଆ ମହୁ ଖାଇବାକୁ ମିଳିବ। ହଉ, ଠିକ ଅଛି, ଚାଲ।
ଚାଲରେ ପୁଅ ଚାଲ, ଚପଲରେ ଏମିତି ଘିଅ ବୋଳିବି ଯେ ଭଲ କରି ମଜା ପାଇବୁ।
ଭାଲୁର ଭାରି ଲୋଭ ହେଲା। ସେ ବାଘ ଛୁଆ ସହ ମହୁ ଖାଇବା ପାଇଁ ପାହାଡ଼ ଉପରକୁ ଗଲା। କିଛି ବାଟ ଚାଲିବା ପରେ ସେ ଥକି ପଡ଼ିଲା। ସେତିକି ବେଳେ ବାଘ ଛୁଆ କଣ କଲା ନା, ଭାଲୁକୁ ସେଇ ଘିଅ ବୋଳା ଚପଲ ହଳକ ଦେଲା। ଆଉ ଭାଲୁ ତାକୁ ପିନ୍ଧିବା ମାତ୍ରେ ତାର ଗୋଡ଼ ଖସିଗଲା, ଆଉ ସେ ସେଇ ପାହାଡ଼ରୁ ପଡ଼ି ମରିଗଲା। ବାଘ ଛୁଆ ରାଜାଙ୍କ ପାଖକୁ ଯାଇ ସବୁ ଘଟଣା ବିଷୟରେ କହିଲା। ସତ କଥାଟା ଜାଣିବା ପରେ ବାଘ ରାଜା ବିଲୁଆକୁ ଦଣ୍ଡ ସ୍ୱରୂପ ସେଇ ଜଙ୍ଗଲରୁ ସବୁଦିନ ପାଇଁ ବାହାର କରିଦେଲେ।